ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ତୁ କହିବୁ ନା ମୁଁ ସିରିଏଲଟିକୁ ଦେଖୁଥିବେ। ତ ଏପଟେ ମେଘାକୁ ଖୋଜି ଖୋଜି ଆକାଶ ଯାଉଛନ୍ତି ଏବଂ ମେଘା ଏକୁଟିଆରେ ଗାର୍ଡ଼େନରେ ବସିଛନ୍ତି। ବାସ୍, ସେତିକି ବେଳେ ମେଘା ପଚାରୁଛନ୍ତି ଆକାଶକୁ ଦେଖି, ସାର୍, ଆପଣ କାହିଁକି ମୋତେ ଡ୍ୟାନ୍ସରେ ସାହାଯ୍ୟ କଲେ ଆଉ କାହିଁକି ମୋତେ ଜିତାଇ ଦେଲେ? ଆଉ ଆପଣ ତ ଆଉ କାହା ବେଳେ ଡ୍ୟାନ୍ସ କଲେନି, ମୋ ସହିତ କାହିଁକି ଏମିତି ଡ୍ୟାନ୍ସ କଲେ? ତାପରେ ଆକାଶ କିଛି ବି କହୁନାହାନ୍ତି ଏବଂ ମନେ ମନେ ଭାବୁଛନ୍ତି, ମେଘା, ମୁଁ ଜାଣିନି କେଜାଣି କାହିଁକି ମୋତେ ତୁମକୁ ହାରିବାର ଦେଖିବାର ନଥିଲା ଆଉ ମୋତେ ବହୁତ କଷ୍ଟ ହେଲା ତୁମ ଇମୋସନାଲ୍ ମୁହଁକୁ ଦେଖି, ତେଣୁ ମୁଁ ଡ୍ୟାନ୍ସ କରିବାକୁ ଚାଲିଗଲି। ଏମିତି ମନେ ମନେ ଭାବୁଛନ୍ତି। ବାସ୍, ଏପଟେ ମେଘା କଥା କହୁ କହୁ ସେ ମଧ୍ୟ ପୁରା ତାଙ୍କୁ ନିଶା ହେଇଯାଉଛି ଏବଂ ବର୍ଷା ଜୋରସେ ଦେଉଛି। ତାପରେ ଆକାଶ ଗୋଟିଏ ରୁମ୍କୁ ନେଇଯାଉଛନ୍ତି ମେଘାକୁ। ବାସ୍, ସେତେବେଳେ ମେଘାଙ୍କର ପୁଣି ଥରେ ହୋସ ଆସିଛି ଏବଂ କହୁଛନ୍ତି, ଆକାଶ ସାର୍, ମୁଁ ଆପଣଙ୍କୁ ସତରେ ବୁଝିପାରୁନି। ଆପଣଙ୍କୁ ବେଳେବେଳେ ଲାଗୁଛି ଆପଣ ହେଉଛନ୍ତି ମୋର ଅତି ନିଜର, କିନ୍ତୁ ବେଳେବେଳେ ଲାଗୁଛି ଆପଣ ମୋର କେହି ନୁହନ୍ତି, ଜଣେ ପର ମଣିଷ। ଏମିତି କହିକି ମେଘା ଆକାଶକୁ କହୁଛନ୍ତି। ତ ଆକାଶ ଏଥିରେ କିଛି ବି କହୁନାହାନ୍ତି, ଚୁପକି ଛିଡ଼ା ହେଇଛନ୍ତି। ତ କ'ଣ ହେବ ଆଗକୁ ଜାଣିବା ପାଇଁ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ।